ସଞ୍ଜୀବନୀ ସାଜିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ନୂଆ ଜୀବନ ପାଇଲେ ମହିଳା। ଟ୍ୟୁମରରୁ ମୁକ୍ତ ହେଲେ କେନ୍ଦ୍ରାପଡ଼ା ପୌରପାଳିକା 5 ନମ୍ବର ୱାର୍ଡ ଅଯୋଧ୍ୟା ନଗରର ଶୁକ ମଲ୍ଲିକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3 କେଜି 700 ଗ୍ରାମର ଟ୍ୟୁମର ଅପରେସନ ମିଳିଛି ସଫଳତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ବଞ୍ଚିଗଲା ଜୀବନ। କେନ୍ଦ୍ରାପଡ଼ାର ସ୍ଥାନୀୟ ଘରୋଇ ବର୍ଷା ନର୍ସିଂହୋମଠାରେ ହୋଇଥିଲା ସଫଳ ଅସ୍ତ୍ରୋପଚାର। ଡାକ୍ତର ଦେବପ୍ରସାଦ ସାହୁ ଓ ଡାକ୍ତର ସୌମ୍ୟକାନ୍ତଙ୍କ ଉଦ୍ୟମରେ ହୋଇଥିଲା ଅପରେସନ। ଏହି ସଫଳ ଅପରେସନ ପରେ ଖୁସି ଅଛନ୍ତି ଶୁକ ଓ ତାଙ୍କ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରୁ ସୃଷ୍ଟି ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଥିବା ହିତାଧିକାରୀମାନେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ପାଇ ରୋଗମୁକ୍ତ ହେଉଥିବା ଦେଖିବାକୁ ମିଳୁଛି। ରୋଗ କବଳରେ ପଡ଼ି ଛଟପଟ ହେଉଥିବା ଶୁକ ମଲ୍ଲିକ ବର୍ତ୍ତମାନ ସୁସ୍ଥ ଓ ଆରୋଗ୍ୟ ହେବା ପରେ ନୂଆ ଜୀବନ ପାଇଛନ୍ତି। ଏଥି ନିମନ୍ତେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ଶାଶୁଙ୍କର ହେଇଥିଲା ଟ୍ୟୁମର୍ ଆଉ 3 କେଜି, ଆଉ ସେ ଅପରେସନ୍ ହେଲେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମାଗଣା ହେଇଛି, ସେଥିପାଇଁ ଧନ୍ୟବାଦ। ଭଲ ସୁବିଧା ଦେଇଛନ୍ତି। ଏଇ ବର୍ଷା ନର୍ସିଂହୋମରେ।
ମୋର କାଲି ଗୋଟେ ଟ୍ୟୁମର୍ ଅପରେସନ୍ ହେଇଛି, ୟୁଟ୍ରସ୍ ଟ୍ୟୁମର୍, ଯାହାର ଓଜନ 3 କିଲୋ 700। ଶୁକ ମଲ୍ଲିକ, ଅଯୋଧ୍ୟା ନଗର, ୱାର୍ଡ଼ ନମ୍ବର 5ର। ସେଇ ଅପରେସନ୍ଟା ପାଖାପାଖି ଲାଗିଲା ଦେଢ଼ ଘଣ୍ଟା। ଆଉ ଏ ଅପରେସନ୍ କରିଛନ୍ତି ଡକ୍ଟର ଦେବୀ ପ୍ରସାଦ ସାହୁ। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଏ ଅପରେସନ୍ଟା କରାହୋଇଛି ଏବଂ ରୋଗୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।